ଆଉ କଣ?
ଯା।
ବାପା ହଁ, ମୁଁ ସ୍କୁଲ ଗଲା ବେଳକୁ ହେଲା, ହଁ, ବାପା ମତେ ପେଟ କାଟିଲା।
ଯା।
ବାପା ଯେତେବେଳେ ଆସିଲେ ହେଲା, ହଁ, ଦେଖିଲି ହେଲା, ହଁ, ମୁଁ ଭାବିଲି ହେଲା, ବାପା ତ ଷ୍ଟାଇଲ ଆଉ ଘଣ୍ଟା ପିନ୍ଧିକି।
ହଁ, ଅଙ୍କଲ କଣ କହୁଛୁ? କହୁଛି କାହିଁକି ଆସି ତ ଶୋଇନୁ, କୋଉ ଦାଣ୍ଡ ବୁଲୁଛୁ? ହଁ। ଅଙ୍କଲ କହୁଛି ଆଉ କଣ ଶୋଇଛୁ କୁଆଡ଼େ, କଣ ବୁଲୁଛୁ କଣ? ଯା।
ଅଙ୍କଲ ପଇସା ଦେଇଗଲେନି ଆଉ କାଇଲି କହିଦଉଛି 10 ଟଙ୍କା ଦେଇଦେବ ଯା।
ଯା ନା। ଯା। ଏଇଟା ତୁ ଦିଅ ଘିନି ନା।
ବୁଝିଲ, ସେଇ ହିସାବରେ ଟଙ୍କାଟା କମେଇବ।
ଜାମା ଭାଇ ଗେଞ୍ଜି ଟିକେ ଟାଇଟ୍ ହେଇଥିଲେ ସିଏ କଲର୍ ଦିଆରୁ ଭଲ ଦେଖାଯାଉଛି। ହଁ, ଦେଇଥିଲା ଦୀପ ବାପା ଦେଇଥିଲା ସେ ଗେଞ୍ଜି ଧରି ସେ ପିନ୍ଧନ୍ତୁନି, ହାତ ଏତିକି ପିନ୍ଧନ୍ତୁନି, ତାକୁ ଥରେ ପିନ୍ଧିଲା ସେ ଥୁଆ ହେଲା। କରିବୁ କଣ କହନି?
ନା, ସେଠି ମୋଟା ହେଇଗଲେ ଭଲ ଲାଗିବ। ପତଳା ଅଛି ତ, ଟିକେ ମୋଟା ହେଇଗଲେ ଗଞ୍ଜିଟା ଫିଟ୍ ହେଇକି ରହିବ, ଭଲ ଲାଗିବ।
ସେ ବା ମୋଟା ଲୋକକୁ ଏକ ଦରକାର।
ଏଇଟା ତ ମାଉଁସ ନାହିଁ, ଖାଲି ହାଡ଼।
ହାଡ଼। ଆରେ,
ମାଉଁସ ଅଛି ତା ଦେହରେ, ଖାଲି ହାଡ଼।
ମାଉଁସ କୁଆଡ଼େ ଗଲା ତୋର? ହୁଁ।
ଯା ବାପ ପୁଅ।